ଭବାନୀପାଟଣା ରାସ୍ତାର ଲଛିପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାକ୍ଟରକୁ ଧକ୍କା ଦେଲା କାର୍। 4 ଜଣ କାର୍ ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। ମୃତକ ଚାରି ସାଙ୍ଗ ଖଡ଼ିଆଳର ବୋଲି ସୂଚନା। ସାଙ୍ଗ ଜନ୍ମବାର୍ଷିକୀ ଭୋଜିରୁ ଫେରିବା ବାଟରେ ଅଘଟଣ। ଟ୍ରାକ୍ଟର ଡ୍ରାଇଭର ଫେରାର। ଖଡ଼ିଆଳ ପୋଲିସ ଛାନଭିନ। ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ବସ୍ତିଆପଡ଼ାରେ ଦନ୍ତା ହାତୀର ମୃତ୍ୟୁ। ଗାଁ ଭିତରେ ପଡ଼ି ରହିଛି ହାତୀର ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ହଠାତ୍ ପିଆଜ ଦରରେ ନିଆଁ। ସପ୍ତାହେ ଭିତରେ କିଲୋ ପ୍ରତି 10 ଟଙ୍କା ବଢ଼ିଲା ଦର। ରାଜଧାନୀରେ କେଜି 40ରେ ହେଉଛି ବିକ୍ରି। ଆମଦାନୀ କମୁଥିବାରୁ ରେଟ୍ ବଢୁଥିବା କହିଲେ ବ୍ୟବସାୟୀ। ଆହୁରି ଦର ବଢ଼ିବା ଆଶଙ୍କା। ପିଆଜ ଦର ଦେଖି ଚିନ୍ତାରେ ଖାଉଟି। ମାଲକାନଗିରି ଛୁଇଁବା ପରେ ଆଉ ଆଗକୁ ବଢୁନି ମୌସୁମୀ। ତାତି ଓ ଗୁଳୁଗୁଳି ନେଇ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଏବେ ପାଗରେ ନାହିଁ ବଡ଼ ପରିବର୍ତ୍ତନ। 4ରୁ 5 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ସମ୍ଭାବନା। 2 ଦିନ ଭିତରେ କିଛି ସ୍ଥାନରେ ହୋଇପାରେ ବର୍ଷା। ରାୟଗଡ଼ାରେ କାୟା ବଢ଼ାଉଛି ଡିପ୍ଥେରିଆ। ମନୁଷ୍ପଦର ଗାଁରେ ବଢୁଛି ମୃତ୍ୟୁ ଓ ସଂକ୍ରମିତ ଶିଶୁଙ୍କର ସଂଖ୍ୟା। 5 ପିଲାଙ୍କ ମୃତ୍ୟୁ ଡିପ୍ଥେରିଆ ଜନିତ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ଗ୍ରାଉଣ୍ଡ ଜିରୋରେ ଚାଲିଛି କାରଣ ଖୋଜା। ଟିକାକରଣ ଅଭିଯାନ ଆରମ୍ଭ। ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ, ଆହୁରି ଜଣେ ଆତଙ୍କୀ ଲୁଚିଥିବା ସୂଚନା। ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ମୋହନାରେ 15 ଫୁଟ ଲମ୍ବ ଅଜଗର ଉଦ୍ଧାର। ଖାରିଗୁଡ଼ା ଗାଁ ନିକଟରେ ବୁଲୁଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସାପକୁ ଉଦ୍ଧାର କରି ମୋହନା ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ିଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଅଜଗର ଗାଁ ପାଖକୁ ଆସିଥିବା ସନ୍ଦେହ। ଏବଂ ଆଜି ମୁସଲମାନଙ୍କର ପବିତ୍ର ପର୍ବ ଇଦ୍ ଉଲ୍ ଜୁହା ବା ବକରି ଇଦ୍। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ପାଇଁ ଇସଲାମ ଧର୍ମାବଲମ୍ବୀଙ୍କର ଭିଡ଼। ସେବା, ସମର୍ପଣ ଓ ତ୍ୟାଗର ପ୍ରତୀକ ଭାବରେ ପାଳନ କରାଯାଏ ଏହି ପର୍ବ।